अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଇ ଲର୍ଡ, ମୁଁ ନିଶିତ ପଟ୍ଟନାୟକକୁ କ୍ରସ୍ ଏକ୍ଜାମିନ୍ ପାଇଁ ପରମିଶନ ଚାହେଁ।
ଗ୍ରାଣ୍ଟେଡ୍।
ଆଚ୍ଛା ନିଶିତ, ତମେ କହୁଛ ତମର ଏ ଘଟଣା ସାଙ୍ଗରେ କୌଣସି ବି ସମ୍ପର୍କ ନାହିଁ?
ନା, ମୋର କିଛି ବି ସମ୍ପର୍କ ନାହିଁ।
ନିଶିତ, ତମେ ମିଷ୍ଟର ଅଭିନବ ଆଉ ମାନିକୁ ଜାଣ ବି ନାହିଁ?
ଜାଣେ ସାର୍, ସେଦିନ ହିଁ ସେମାନଙ୍କ ସାଙ୍ଗରେ ମୋର ଦେଖା ସାକ୍ଷାତ ହେଇଥିଲା। ମୁଁ ମାନୁଛି, ସେଦିନ ରିସର୍ଟରେ ତାଙ୍କ ସହିତ ମୋର ଗୋଟେ ଛୋଟ ଯୁକ୍ତିତର୍କ ହେଇଥିଲା। ସେଇଟା କିଛି ବଡ଼ ଧରଣର ନଥିଲା ସାର୍। କଥା ଆଗକୁ ନ ବଢ଼ାଇବା ପାଇଁ ସେଦିନ ମୁଁ ସେଠୁ ଶୀଘ୍ର ଚାଲି ଆସିଲି। ତାପରେ ସେମାନଙ୍କୁ କିଏ ମାରିବାକୁ ଚେଷ୍ଟା କଲା ଆଉ କାହିଁକି କଲା, ସେସବୁ ବିଷୟରେ ମୁଁ କିଛି ଜାଣିନି।
ତାହେଲେ ପୋଲିସ ଆଗରେ ତମେ ମୋ କ୍ଲାଏଣ୍ଟ ରାଘବ ରାୟଙ୍କ କଥାରେ ଏସବୁ କରିଛ ବୋଲି କାହିଁ ବୟାନ ଦେଲ?
ସାର୍, ଜୀବନ ଭୟରେ। ପୋଲିସ ମୋତେ ବହୁତ ଟର୍ଚର କଲା, ରାଘବଙ୍କ ନାଁ କହିବା ପାଇଁ ମୋତେ ବାଧ୍ୟ କଲା। ଏମିତିକି ରାଘବ ରାୟଙ୍କ ନାଁ ନ କହିଲେ ମୋତେ ଏନକାଉଣ୍ଟର କରିଦେବେ ବୋଲି ଧମକ ବି ଦେଲେ। ତେଣୁ ବାଧ୍ୟ ହେଇକି ସେମାନେ ମୋତେ ଯେମିତି କହିଲେ ମୁଁ ସେମିତି ବୟାନ ଦେଲି।
Point to be noted, my lord. ପୋଲିସର ଧମକ ଆଉ ପୋଲିସର ଟର୍ଚରକୁ ସହି ନପାରି ନିଶିତ ବାଧ୍ୟ ହୋଇ ମୋ କ୍ଲାଏଣ୍ଟ ରାଘବ ରାୟଙ୍କ ନାଁ କହିଲେ।
I object, milord. ସେ ମିଛ କହୁଛି ମିଲର୍ଡ। ପୁରା ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ଉପରେ ସେ ଆଲିଗେସନ ଲଗାଉଛି।
Objection overruled. My dear public prosecutor, ସଂଯମତା ରକ୍ଷା କରନ୍ତୁ। ଆପଣ ବସନ୍ତୁ।
ସରି ମିଲର୍ଡ।
ଆପଣ ଯାଇପାରନ୍ତି। ମାଇ ଲର୍ଡ, ମୋର ନେକ୍ସଟ ୱିଟନେସ୍ ଅଗ୍ନି ମହାପାତ୍ର।
ପ୍ରୋସିଡ୍।
ଅଗ୍ନି ମହାପାତ୍ର ହାଜିର, ଅଗ୍ନି ମହାପାତ୍ର ହାଜିର, ଅଗ୍ନି ମହାପାତ୍ର ହାଜିର। ଏ ଗୀତା ଛୁଇଁ ଶପଥ କରନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି।
ମିଷ୍ଟର ଅଗ୍ନି ମହାପାତ୍ର, ଆପଣ ଗ୍ରାଫୋଲୋଜିଷ୍ଟ, ମାନେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ?
ଆଜ୍ଞା।
ମାନି ପଟ୍ଟନାୟକକୁ ଆପଣ ଜାଣନ୍ତି?
ନା ସାର୍, ମୁଁ ତାଙ୍କୁ ପ୍ରଥମ ଥର ଏଠି ଦେଖୁଛି।
ମାନି ମ୍ୟାଡ଼ାମଙ୍କ ଦାବି ଯେ ଏ ହ୍ୟାଣ୍ଡରାଇଟିଂ ରିପୋର୍ଟକୁ ଆପଣ ଇସ୍ୟୁ କରିଛନ୍ତି। ଯଦି ଆପଣ ତାଙ୍କୁ ଜାଣିନାହାନ୍ତି, ଏ ରିପୋର୍ଟ ଆପଣ ଇସ୍ୟୁ କଲେ କେମିତି?
ନା your honour, A report ମୋର ନୁହଁ। ଦେଖନ୍ତୁ, ଏ ରିପୋର୍ଟରେ ମୋ ଅର୍ଗାନାଇଜେସନର ଲୋଗୋ ୟୁଜ୍ ହେଇଛି, ଲେଟର ପ୍ୟାଡ୍ ବି ସେମ୍ ଅଛି, କିନ୍ତୁ ସାର୍ ଏଥିରେ ମୋ ସିଗ୍ନେଚର କାହିଁ? ତା ଅର୍ଥ ଇଏ ମିଛ ରିପୋର୍ଟ ତିଆରି କରାଯାଇଛି।
ଏସବୁ ମିଛ। ମୁଁ ନିଜେ ତାଙ୍କୁ ଦେଖା କରି ହ୍ୟାଣ୍ଡରାଇଟିଂର ସାମ୍ପଲ ଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।